ନା ଲାଗିବ ଇଟା, ସିମେଣ୍ଟ କି କଂକ୍ରିଟ। କାଠରେ ତିଆରି ହେଉଛି ପୁରା ସହର। କାଠର ରେଷ୍ଟୁରାଣ୍ଟ, କାଠର ଦୋକାନ ଆଉ କାଠର 2000 ଘର। ସହରରେ ରହିବ କାଠରେ ତିଆରି 7000 ଅଫିସ। ସ୍ୱିଡେନ୍ର କାଠର ସହର ଉପରେ ସାରା ବିଶ୍ୱର ନଜର। ଆମେ ଇଟା, ସିମେଣ୍ଟ ଓ ଲୁହା ଛଡ଼ରେ ଘର ତିଆରି କରୁ, ହେଲେ ଘର ନୁହେଁ। ସ୍ୱିଡେନ ସରକାର କେବଳ କାଠରେ ଏକ ସହର ନିର୍ମାଣ କରି ଏବେ ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2.5 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ତିଆରି ହେଉଥିବା ଏହି ସହରରେ ଆକାଶ ଛୁଆଁ ଅଟ୍ଟାଳିକା ବି ରହିବ। ଏଠାରେ ବି ରହିବ ରେଷ୍ଟୁରାଣ୍ଟ, ଦୋକାନ ସାଙ୍ଗକୁ ଲୋକେ ରହିବା ପାଇଁ 2000 ଘର ଓ 7000 ଅଫିସ। ସବୁକିଛି ତିଆରି ହେବ କେବଳ କାଠରେ। ସ୍ୱିଡେନର ସିକ୍ରାରେ ତିଆରି ହେଉଛି ଏହି କାଠର ସହର, ଯାହାର ନାଁ ରଖାଯାଇଛି ଷ୍ଟକହୋମ୍ ଉଡେନ୍ ସିଟି। ତଥ୍ୟ ଅନୁସାରେ ସ୍ୱିଡେନର ସିଟି ଡେଭଲପମେଣ୍ଟ କମ୍ପାନୀ ଏଟ୍ରିୟମ୍ ଜୁଗରବର୍ଗ ଏହି ପ୍ରକଳ୍ପ କାମ ହାତକୁ ନେଇଛି, ଯାହାର ନିର୍ମାଣ 2025ରେ ଆରମ୍ଭ ହେବ। ଏହି କମ୍ପାନୀର କହିବା ଅନୁସାରେ ଏଠାରେ ତିଆରି ହେବାକୁ ଥିବା ଘରର ନିଅର କେବଳ କିଛି ଷ୍ଟିଲ୍ ଓ କଂକ୍ରିଟ ବ୍ୟବହାର ହେବ, ବାକି ପୁରା ଘର ତିଆରି ହେବ କାଠରେ। ଏହି ଘର ତିଆରିରେ ବ୍ୟବହାର ହେବ ସ୍ୱତନ୍ତ୍ର ଇଞ୍ଜିନିୟର୍ଡ ଉଡ୍, ଯାହା ଖୁବ୍ ଶକ୍ତ ଓ ଯେଉଁଥିରେ ସହଜରେ ନିଆଁ ଲାଗିପାରିବ ନାହିଁ। ସେହିପରି ଏହି ଘରଗୁଡ଼ିକରେ ଅଗ୍ନି ପ୍ରତିରୋଧ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସ୍ୱିଡେନରେ ଏହି କାଠର ସହର ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ରହିଛି। ପୂର୍ବରୁ ନରୱେରେ ମାସୋଜା ହ୍ରଦ କୂଳରେ କାଠରେ ତିଆରି 85 ମିଟର ଉଚ୍ଚର ମାଜୋଷ୍ଟାନେ ଟାୱାର ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ଥିଲା। ଏଥିରେ ରହିଛି ଫ୍ଲାଟ୍, ହୋଟେଲ ଓ ସୁଇମିଂ ପୁଲ୍। ଗତବର୍ଷ ଆମେରିକାରେ ୱିସ୍କନସିନରେ 87 ମିଟର ଉଚ୍ଚର କାଠ ଅଟ୍ଟାଳିକା ତିଆରି ହୋଇଥିଲା। ସେହିପରି କାନାଡାର ଆଣ୍ଟାରିଓରେ 90 ମିଟର ଓ ସୁଇଜରଲ୍ୟାଣ୍ଡରେ 100 ମିଟର ଉଚ୍ଚର ସ୍କାଏ ସ୍କ୍ରାପର ପ୍ରକଳ୍ପ କାମ ଚାଲିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।